ତେବେ ବିନିକାରେ ମଧ୍ୟ ବିଜେପି ତରଫରୁ ଆଜି ବନ୍ଦ ପାଳନ କରାଯାଉଛି। ବନ୍ଦ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ବିନିକା ପ୍ରତିନିଧି ଦିଲୀପ ସାହୁ।
ସୁବର୍ଣ୍ଣପୁର ଜିଲ୍ଲାକୁ ବିଜେପି ତରଫରୁ 12 ଘଣ୍ଟିଆ ବନ୍ଦ କରାଯାଇଛି। ତ ଏଥିରେ ବିଶ୍ୱ ଯେଉଁ କେଶରିଆ ବାହିନୀ ଅଛନ୍ତି, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଆଉ ଆଜି ସୋନପୁର ବିନିକା ମୁଖ୍ୟ ରାସ୍ତା କଲେଜ ଛକରେ ସେମାନେ ରାସ୍ତା ଅବରୋଧ କରିଛନ୍ତି, ବିଭିନ୍ନ ପ୍ରକାର ନାରାବାଜି କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଏଇ ଯେଉଁ ମମିତା ହତ୍ୟାକାଣ୍ଡ ଘଟଣାକୁ ନେଇ ଯେଉଁ ରାସ୍ତାକୁ ଓହ୍ଲେଇଛନ୍ତି?
ଆଜ୍ଞା, ଆଜି ଟୋଟାଲ ସୋନପୁର ଜିଲ୍ଲା ବନ୍ଦ ଅଛେ। ଭାଜପା, ଭାରତୀୟ ଜନତା ପାର୍ଟି ଆଜି ସୋନପୁର ଜିଲ୍ଲାକେ ବନ୍ଦ ଡାକରା ଦେଇଥିଲା। ତାକେ ସମର୍ଥନ କରିକିରି ଆଜି ରାଜରାସ୍ତାରେ ଓହ୍ଲେଇଛେ କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ପ୍ରଦେଶ। ତାର ବିନକା ଶାଖା ଆଜି ବିନକାରେ ଷ୍ଟ୍ରାଇକ୍ କରୁଛେ। ବର୍ତ୍ତମାନ ଯେନ୍ ଆଇନ ପରିସ୍ଥିତି ସୃଷ୍ଟି ହେଇଛେ ଓଡ଼ିଶାରେ ମମିତା ମେହେର ନୃଶଂସ ହତ୍ୟାକାଣ୍ଡକେ ନେଇକରି, ତାର ଗୋବିନ୍ଦ ସାହୁକେ ଫାଶୀ ଦଣ୍ଡ ଦିଆଯାଉ, ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ମାନଙ୍କର ଉପରେ ସିବିଆଇ ତଦନ୍ତ ହଉ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗିରଫ ହେବାର ସାଙ୍ଗେ ସାଙ୍ଗେ ତାଙ୍କର ଇସ୍ତଫା ଦାବି ଆମେ ଚାହୁଁଛୁ।
ଗୋଟେ ସ୍କୁଲ ନାଁରେ ଯେନ୍ ଭଳିଆ ଗୋଟେ ସେକ୍ସ ର୍ୟାକେଟ୍ ଚାଲିଥିଲା, ସେ ତାର ବିଲକୁଲ ତଦନ୍ତ ହଉ ଆଜ୍ଞା, ସିବିଆଇ ତଦନ୍ତ ହଉ। ସେଥିର ଭିତରେ ଯେନ୍ ଯେନ୍ ବି ମନ୍ତ୍ରୀ ଅଛନ୍, ଦିବ୍ୟଶଙ୍କର ମିଶ୍ର ସେ ରାତି 9 ବଜେ ଆସିକିରି କଲେଜରେ ରହୁଥିଲେ। ମମିତା ମେହେରକେ ନ୍ୟାୟ ମିଲୁ ଆଜ୍ଞା, ସିବିଆଇ ତଦନ୍ତ ହଉ, ଦିବ୍ୟଶଙ୍କର ମିଶ୍ରକେ ତୁରନ୍ତ ବହିଷ୍କାର କରିକିରି ତାଙ୍କୁ କାରାଗାର ଭିତରକେ ପଠାଯାଉ। ଇଥିର ସାଙ୍ଗେ ଯେନ୍ ଯେନ୍ ମନ୍ତ୍ରୀ ଆର୍ ବି ସମ୍ପୃକ୍ତ ଅଛନ୍, ସେମାନଙ୍କୁ ବାହାରକେ ଅଣାଯାଉ। ବହୁତ ଲୋକ ଇଥିରେ ତାମାନେ ଆଜି ଡେଟ୍ରେ ବି ଲୁକିକିରି ଅଛନ୍ ତାଲି, ଯେନ୍ଟା ଆମେ ଜାନି ନାଇଁ ପାରବାର୍। ଆଜି ବନ୍ଦ ଡାକରା ଦେଇଛୁ ଆଉ ବନ୍ଦ ପାଳନ ହେବା। ଯଦି ନ୍ୟାୟ ନାଇଁ ମିଲୁଛେ ମମିତା ମେହେରକେ, ଇନ୍ ବନ୍ଦ ଆହୁରି ଆଗକେ ଚାଲବା, ଜୋରଜାର ଲଢ଼େଇ ହେବା। ବିଜେଡି ସରକାରର ମନମୁଖୀ ଶାସନ ଚଳିବ ନାହିଁ। ଦିବ୍ୟଶଙ୍କର ମିଶ୍ର ଆରେଷ୍ଟ ହଉ, ଆମର ଦାବି।
ଗୋବିନ୍ଦ ସାହୁକୁ ଫାଶୀ ନା ଦିଆଯାଏ ଆର୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଯଦି ବହିଷ୍କାର ନ କରାଯାଏ, ଆସନ୍ତା ଦିନ ଏ ସାରା ଓଡ଼ିଶା, ସାରା ଭାରତ ମାନେ ପ୍ରଳୟ ହେଇଯିବ। ଏଣୁ ଆମେ ନିତ୍ୟାନ୍ତ ଚାହୁଁ ଯେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ତାର ସଙ୍ଗେ ସଙ୍ଗେ ପୁରୁଣା ବି ଅଛନ୍ତି, ନୂତନ ବି ଅଛନ୍ତି, ତାଙ୍କୁ ତୁରନ୍ତ ପର୍ଦ୍ଦାଫାଶ କରାଯାଉ।
ବିଜେଡ଼ି ସରକାର ଆଉ ତାଙ୍କର ପ୍ରଶାସନ ଉପରେ ଆମର ମୂଳ ଭରସା ନାଇଁନ। ପୋଲିସ, ଏସ୍ପିରୁ କଲେକ୍ଟରରୁ ନେଇକି ସମସ୍ତେ ତାଙ୍କର ହାତେ ଅଛନ୍। ସେଥିର ଲାଗି ଏଇଟା ସିବିଆଇ ତଦନ୍ତ କରାଯାଉ ଆଉ ଯେନ୍ ମନ୍ତ୍ରୀମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍, ସମସ୍ତଙ୍କୁ ବହିଷ୍କାର କରାଯାଉ। ପ୍ରଥମେ ନ୍ୟାୟ ହିସାବରେ ଯଦି ନ୍ୟାୟ ଦେବା ଲାଗି ଚାହୁଁଛନ୍, ପହିଲା ମନ୍ତ୍ରୀମାନଙ୍କୁ ବହିଷ୍କାର କରାଯାଉ ଆଉ ତାପରେ ଯାଇକିରି ଆମେ ନ୍ୟାୟ ମିଳବା ବୋଲିକିରି ଆଶା କରୁଛୁ। ସେଥିର ଲାଗି ସିବିଆଇ ତଦନ୍ତ ଏକାନ୍ତ ଜରୁରୀ ଏକା।
ସହରର ସମସ୍ତ ଦୋକାନ ବଜାର ସବୁ ଠପ୍ ହେଇଯାଇଛି। ଆଉ ଏଇ ଘଟଣା ଏବେ ଦିନକୁ ଦିନ ନିଆଁ ଓଡ଼ିଶାରେ ଜଳିବାରେ ଲାଗିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଇ ଘଟଣା ସରକାର କି ପଦକ୍ଷେପ ନେଉଛନ୍ତି। ବିନିକା କଲେଜ ଛକରୁ ଦିଲୀପ କୁମାର ସାହୁ, ଓଟିଭି।